ଭୀଷଣ ଭୂକମ୍ପକୁ ସାମ୍ନା କରିଥିବା ତୁର୍କୀରେ ପୁଣି ଭୂକମ୍ପ। ଏଥର 4.7 ତୀବ୍ରତାର ଭୂକମ୍ପରେ ଥରିଲା ତୁର୍କୀ। ୟୁଏସ୍ ଜିଓଲୋଜିକାଲ ସର୍ଭେ ମୁତାବକ ତୁର୍କୀର କରହାମନମରାସ ସହରର 24 କିଲୋମିଟର ଦକ୍ଷିଣରେ ଭୂକମ୍ପ କେନ୍ଦ୍ରସ୍ଥଳ ହୋଇଛି। ଫଳରେ ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ। ତୁର୍କୀରେ ଭୟଙ୍କର ଭୂକମ୍ପରେ ଉଜୁଡ଼ି ଯାଇଛି ଅନେକ ଧନ ସମ୍ପତ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତୁର୍କୀରେ ପ୍ରଳୟଙ୍କାରୀ ଭୂକମ୍ପ ଆସିବାରୁ କୁଢ଼ କୁଢ଼ ଶବ ରାସ୍ତାରେ ଗଦା ହୋଇଛି। ବର୍ତ୍ତମାନ ଏପରି ପରିସ୍ଥିତି ହୋଇଯାଇଛି ଯେ ଶବ ପୋତିବା ପାଇଁ ସ୍ଥାନ ମିଳୁନାହିଁ। ଗୋଟିଏ ସହରରେ 5000 ଶବକୁ ପୋତାଯାଇଥିବା ବେଳେ ଆଉ ଶବ ପୋତିବା ପାଇଁ ସ୍ଥାନ ମିଳୁନାହିଁ। ତୁର୍କୀ ଓ ସିରିଆରେ ଫେବୃଆରୀ 6 ତାରିଖରେ 7.8 ତୀବ୍ରତାର ସହ ଭୟଙ୍କର ଭୂକମ୍ପ ସବୁକିଛିକୁ ଉଜାଡ଼ି ଦେଇଛି। ଏବେ ସୁଦ୍ଧା 33,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ବେଳେ ଭୂକମ୍ପରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଭୂକମ୍ପରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବକୁ କାର ଏବଂ ଭ୍ୟାନ୍ ସାହାଯ୍ୟରେ କବରଖାନାକୁ ନିଆଯାଉଛି। ଶବ ବୋହୁଥିବା ଗାଡ଼ି ଦିନରାତି କାମରେ ଲାଗିଛନ୍ତି। କାହିଁକିନା ଭୂକମ୍ପରେ ହଜାର ହଜାର ଲୋକଙ୍କର ପ୍ରତ୍ୟେକ ଦିନ ଜୀବନ ଯାଉଛି। ତେବେ ଶବ ପୋତିବା ଦାୟିତ୍ୱରେ ନିୟୋଜିତ ଥିବା କର୍ମୀଙ୍କ କହିବା ଅନୁସାରେ ତୁର୍କୀରେ ଶବ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ପ୍ରତିଟି ସହରର ରାସ୍ତାକଡ଼ର ବଡ଼ ବଡ଼ ବିଲ୍ଡିଂର ଧ୍ୱଂସାବଶେଷ ପଡ଼ି ରହିଛି। ସେଥିରୁ ଏବେ ବି ଲୋକଙ୍କର ଶବ ବାହାର କରିବା କାର୍ଯ୍ୟ ଜାରି ରହିଛି। ଅନେକ ଲୋକ 100 ଘଣ୍ଟା ଧରି ମାଟି ତଳେ ପୋତି ହୋଇ ରହିବା ପରେ ନିଜକୁ ବଞ୍ଚାଇ ରଖିବାରେ ସଫଳ ମଧ୍ୟ ହେଉଛନ୍ତି। 100 ଘଣ୍ଟା ପରେ ବି ଜୀବନ୍ତ ଲୋକଙ୍କୁ ଏହି ଧ୍ୱଂସାବଶେଷ ତଳୁ ଉଦ୍ଧାର କରାଯାଉଛି। କିନ୍ତୁ ଅସୁବିଧାର କଥା ଏହା କି ଯେ ଭୂକମ୍ପରେ ହଜାର ହଜାର ଲୋକଙ୍କର ଜୀବନ ଯାଉଥିବାରୁ ଶବ ପୋତିବାକୁ କବରସ୍ଥାନରେ ସ୍ଥାନ ମିଳୁନାହିଁ। ଭୂକମ୍ପ ପ୍ରପୀଡ଼ିତ ଅଞ୍ଚଳ ଛାଡ଼ି ଇସ୍ତାନବୁଲ, ଆଙ୍କାରା, ଆନ୍ତାଲା ଓ ଅନନ୍ୟ ନିରାପଦ ଅଞ୍ଚଳକୁ ଚାଲି ଯାଉଥିବା ଲୋକଙ୍କ ପାଇଁ ତୁର୍କୀ ଏୟାରଲାଇନ୍ସ ଓ ପେଗାସସ୍ ଏୟାରଲାଇନ୍ସ ମାଗଣାରେ ଟିକେଟ୍ ଯୋଗାଇ ଦେବାକୁ ଘୋଷଣା କରିଛି। ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ, ହଷ୍ଟେଲ ଏବଂ ଟୁରିଷ୍ଟ ରିସର୍ଟରେ ଥିବା ହୋଟେଲଗୁଡ଼ିକରେ ଆଶ୍ରୟ ଦିଆଯାଉଛି। ଗାଜିଆନ୍ତେପ, ହାତାଇ, ନୁରଦାଗି ଏବଂ ମାରାସ ଆଦି ଅଞ୍ଚଳରୁ ଅସଂଖ୍ୟ ଜନତା ଭୂକମ୍ପ ପ୍ରପୀଡ଼ିତ ଅଞ୍ଚଳ ଛାଡ଼ି ଚାଲିଗଲେଣି। ନିରାପଦ ସ୍ଥାନକୁ ଚାଲିଯିବା ଲାଗି ହଜାର ହଜାର ଜନତା ଗାଜିଆନ୍ତେପ ବିମାନ ବନ୍ଦରରେ ଗହଳି ମଧ୍ୟ କରୁଛନ୍ତି। ତୁର୍କୀର ପ୍ରକୃତିର ତାଣ୍ଡବ ପରେ ସମଗ୍ର ବିଶ୍ୱରେ ଦେଖାଦେଇଛି ଭୟର ବାତାବରଣ। କାରଣ ଆଗକୁ ଏସିଆରେ ଆସିପାରେ ଭୟଙ୍କର ଭୂକମ୍ପ। ବିଶେଷ କରି ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନକୁ ନେଇ ହୋଇଛି ବଡ଼ ଆକଳନ। ଏହି ଆକଳନ କରିଛନ୍ତି ନେଦରଲ୍ୟାଣ୍ଡସ ଗବେଷକ ଫ୍ରାଙ୍କ ହେଗରବିଟ୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ହୋଗବର୍ଗ ଏକ ବଡ଼ ଭୂକମ୍ପର ଭବିଷ୍ୟତବାଣୀ କରୁଥିବାର ଦେଖିବାକୁ ମିଳିଛି। ହୋଗବର୍ଗ କହିଛନ୍ତି କି ତୁର୍କୀ ଭଳି ଭୂକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଏସୀୟ ଦେଶ। ପରବର୍ତ୍ତୀ ଭୂକମ୍ପ ଆଫଗାନିସ୍ତାନରୁ ଉତ୍ପନ୍ନ ହେବ ଆଉ ଏହା ପରବର୍ତ୍ତୀ ସମୟରେ ପାକିସ୍ତାନ ଓ ଭାରତ ଦେଇ ଗତି କରି ଭାରତ ମହାସାଗରରେ ଶେଷ ହେବ। ନେଦରଲ୍ୟାଣ୍ଡର ଏହି ଗବେଷକ ଗତ ଫେବୃଆରୀ 3 ତାରିଖରେ ତୁର୍କୀ ଓ ସିରିଆରେ ବଡ଼ ଭୂକମ୍ପ ନେଇ ଭବିଷ୍ୟତବାଣୀ କରିଥିଲେ। ସେ ଟ୍ୱିଟ୍ କରି ଲେଖିଥିଲେ, ଖୁବ୍ ଶୀଘ୍ର କିମ୍ବା ପରେ ଦକ୍ଷିଣ ମଧ୍ୟ ତୁର୍କୀ, ଜୋର୍ଡାନ, ସିରିଆ, ଲେବାନନରେ 7.5 ତୀବ୍ରତାର ଭୂକମ୍ପ ଆସିବ। ଆଉ ସତକୁ ସତ ଭୂକମ୍ପର ତୀବ୍ରତାରେ ତୁର୍କୀ ଓ ସିରିଆ ସମ୍ପୂର୍ଣ୍ଣ ଧ୍ୱଂସବିଧ୍ୱସ୍ତ ହୋଇଯାଇଛି। ତୁର୍କୀ ଓ ସିରିଆରେ ଆସିଥିବା ଭୂକମ୍ପରେ 25,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେଥିଲାଗି ଭାରତ ପାଇଁ ଜାରି ହୋଇଛି ହାଇ ଆଲର୍ଟ। ଆଇଆଇଟି କାନପୁରର ପ୍ରଫେସର ଜାଭେଦ ମଲ୍ଲିକ ଦାବି କରିଛନ୍ତି, କମ୍ ଦିନ ଭିତରେ ଭାରତରେ ମଧ୍ୟ ଦେଖାଦେଇପାରେ ଭୟଙ୍କର ଭୂକମ୍ପ। ଯଦି ଆଇଆଇଟି କାନପୁର ପ୍ରଫେସରଙ୍କ କଥା ସତ ହୁଏ, ତେବେ ଏହି ଭୂକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 7.5 ରହିବା ନେଇ ଆକଳନ କରିଛନ୍ତି ବୈଜ୍ଞାନିକ। ଏକଥା ମଧ୍ୟ ଦାବି କରାଯାଉଛି ଯେ ଯଦି ଭୂକମ୍ପ ହୁଏ, ତେବେ ହିମାଳୟ, ଆଣ୍ଡାମାନ ନିକୋବର କିମ୍ବା କଚ୍ଛରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ହୋଇପାରେ। ଆଇଆଇଟି କାନପୁର ଦାବି ପରେ ଭାରତରେ ମଧ୍ୟ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ତୁର୍କୀ ପରେ ଏବେ ଆଫଗାନିସ୍ତାନ, ପାକିସ୍ତାନ ଓ ଭାରତରେ ମଧ୍ୟ ବଡ଼ ଧରଣର ଭୂକମ୍ପ ହେବା ନେଇ ଆଶଙ୍କା କରିଛନ୍ତି ଫ୍ରାଙ୍କ। ଯଦିଓ ଏନେଇ ସେ ନିଶ୍ଚିତ ଭାବରେ ଘୋଷଣା କରିନାହାନ୍ତି, କିନ୍ତୁ ଏହି ଅଞ୍ଚଳରେ ଭୂକମ୍ପ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାର ସେ ପ୍ରକାଶ କରିଛନ୍ତି। ତେଣୁ ଏହା ଉପରେ ସେ ତାଙ୍କର ଗବେଷଣା ଜାରି ରଖିଛନ୍ତି ବୋଲି କହିଛନ୍ତି ଫ୍ରାଙ୍କ ହୁଗରବିଟ୍ସ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।